ପିପିଲି ବଳଙ୍ଗା ଥାନା ବାୟାବର ଗାଁରେ ନାବାଳିକାଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ଅଭିଯୋଗ ଯାହା ରହିଛି, 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଏବଂ ନାବାଳିକାଙ୍କ ମୁହଁରେ ରୁମାଲ ପକାଇ ତାଙ୍କୁ ନଦୀ ବନ୍ଧ ଆଡ଼କୁ ନେଇଯାଇଥିଲେ, ଯେଉଁଠି ତାଙ୍କ ଦେହରେ କେରୋସିନ୍ ଢାଳିଥିଲେ ଏବଂ ଦିଆସିଲ ଲଗାଇ ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ପୀଡ଼ିତା ଜଣକ ପାଖରେ ଥିବା ଜଣଙ୍କ ଘରକୁ ଯାଇଥିଲେ, ଯେଉଁଠି ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ତାପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କ ଶରୀରର 70% ପୋଡ଼ିଯାଇଥିବା ଡାକ୍ତରୀ ଟିମ୍ କହୁଛନ୍ତି। ଯଦିଓ ପୀଡ଼ିତା କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଅବସ୍ଥା ଏବେ ବି ଗୁରୁତର ରହିଛି। ତେବେ ଏ ଘଟଣାରେ କିଏ ଏମିତି କାଣ୍ଡ କଲା, ଏ ଦୁର୍ବୃତ୍ତମାନେ କିଏ, ଉଦ୍ଦେଶ୍ୟ ଆ ପଛରେ କ'ଣ ଥିଲା, ଆକୁ ନେଇ ପୋଲିସ ଗୋଟିଏ ପଟେ ଖୋଳତାଡ଼ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। କାରଣ ଦୁର୍ବୃତ୍ତମାନେ ମୁହଁରେ ମାସ୍କ ପିନ୍ଧି ଆସିଥିଲେ, ଯେଉଁଥିପାଇଁ ପୀଡ଼ିତା କହିଛନ୍ତି ଯେ ସେ ଦେଖି ନାହାନ୍ତି ସେମାନେ କିଏ ଏବଂ ସେମାନେ ଅଜଣା ଥିଲେ, ମୁଁ ସେମାନଙ୍କୁ ଜାଣିନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କୁ ପୀଡ଼ିତା ଏଭଳି କହିଛନ୍ତି ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ପୀଡ଼ିତାଙ୍କ ବାପା କୁହନ୍ତୁ, ତାଙ୍କର ଅନ୍ୟ ସମ୍ପର୍କୀୟ କୁହନ୍ତୁ, ସେମାନେ ମଧ୍ୟ କହିଛନ୍ତି ଯେ ଆଜି ସକାଳ ପ୍ରାୟ 8ଟାରୁ 8:30 ସମୟରେ ପୀଡ଼ିତା ଜଣକ ସାଙ୍ଗକୁ ବହି ଫେରାଇବାକୁ କହି ଘରୁ ବାହାରିଥିଲେ, ଆଉ ଏହି ସମୟରେ ପୀଡ଼ିତାଙ୍କ ସହିତ ଏଭଳି ଅଭାବନୀୟ ଘଟଣା ଘଟିଛି, ଯେଉଁଠି ପୀଡ଼ିତାଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଆଉ ଏମ୍ସ ପରିସରରେ ପୀଡ଼ିତା ଭର୍ତ୍ତି ହେବା ପରେ ପୁରା ଉତ୍ତେଜନାମୂଳକ ସ୍ଥିତି ବି ଦେଖିବାକୁ ମିଳିଥିଲା, କାରଣ ବିଭିନ୍ନ ରାଜନୈତିକ ଦଳର ନେତା ଏମ୍ସ ପରିସରରେ ପହଞ୍ଚୁଛନ୍ତି, ଯେଉଁଥିପାଇଁ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ନୋଟିସ୍ ଲଗାଇଛନ୍ତି ଯେ ଏମ୍ସ ପରିସରରେ ଏଭଳି ଭିଡ଼ ଜମାନ୍ତୁ ନାହିଁ, ଏଭଳି ପାଟିତୁଣ୍ଡ କରନ୍ତୁ ନାହିଁ, କାରଣ ରୋଗୀ ସେବାରେ ବାଧା ଉପୁଜୁଛି। କିନ୍ତୁ ଇଏ ଚିତ୍ର ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଯେତେବେଳେ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଆମ୍ବୁଲାନ୍ସ ଯୋଗେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଘଟଣାସ୍ଥଳ କଥା ଯଦି କହିବା, ଘଟଣାସ୍ଥଳରୁ ଫୋରେନ୍ସିକ୍ ଟିମ୍ ବା ତଦନ୍ତକାରୀ ଟିମ୍ ଦୁଇ ଦୁଇଟି ଅଧା କେରୋସିନ୍ ବଟଲ ଜବତ କରିଛି। ହୁଏତ ଏହି କେରୋସିନ୍କୁ ପୀଡ଼ିତାଙ୍କୁ ଜାଳିବାରେ ବ୍ୟବହାର କରାଯାଇଥାଇପାରେ, ଏକଥା କୁହାଯାଉଛି। ଅନ୍ୟପଟେ ପୀଡ଼ିତାଙ୍କର ଚୁଡ଼ି, ତାଙ୍କର ପୋଡ଼ିଯାଇଥିବା ଡ୍ରେସ୍, ତାବିଜ, ତାଙ୍କର ଚପଲ ଏସବୁ ମଧ୍ୟ ଘଟଣାସ୍ଥଳରୁ ଜବତ ହୋଇଛି, କିନ୍ତୁ ଦୁର୍ବୃତ୍ତମାନେ ଫେରାର ମାରିଛନ୍ତି। ଏ ଦୁର୍ବୃତ୍ତମାନେ କିଏ, ଉଦ୍ଦେଶ୍ୟ କ'ଣ ଥିଲା, ଏ ବାବଦରେ ପୋଲିସ ଖୋଳତାଡ଼ କରୁଛି, କାରଣ ଏପର୍ଯ୍ୟନ୍ତ ପରିବାର ସମ୍ପର୍କୀୟ କେହି କିଛି କହିପାରୁନାହାନ୍ତି। ଅନ୍ୟପଟେ ପୀଡ଼ିତା ମଧ୍ୟ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କୁ କହିଛନ୍ତି ଯେ ଦୁର୍ବୃତ୍ତମାନଙ୍କୁ ସେ ଜାଣିନାହାନ୍ତି।
ତ କିଛି ଟ୍ରିଟମେଣ୍ଟ ଚାଲିଛି, କିଛି ଏମିତି ବିଷୟରେ ଆଲୋଚନା ହେଇନି। ଏବେ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡମିଟ୍ କରିଛୁ ନାକି। ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ।
ଆପଣ ଝିଅ ସହିତ କଥା ହେଲେଣି?
କଥା ହେଇଥିଲି।
ଝିଅ କ'ଣ କହିଲା ଇନସିଡେଣ୍ଟ ବିଷୟରେ?
ଏ ବିଷୟରେ ସାର୍ କିଛି କଥାବାର୍ତ୍ତା ହେଇନି।
ସାର୍, ଏ ତିନି ଜଣ ଦୁର୍ବୃତ୍ତ କିଏ ଥିଲେ, ତାଙ୍କ ବିଷୟରେ କିଛି ଖବର ପାଇଲେଣି?
ନାଇଁ, ଜାଣିନି।
କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସେଟା ଆମେ କହିପାରିବୁ। ଆମେ ସାର୍ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ। ଫେର ବି ଆମେ ଝିଅକୁ ଯୋଉ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି? ତେଣୁ ୟା ନା ତା ସତ ଟିକେ କହିପାରିବୁନି। ମୁଁ ଏତିକି ଦାବି କରି ମୋ ଝିଅଟା କେମିତି ଭଲ ହେଇଯିବ, ଆଉ ଯିଏ ଏତକ କରିଛି ତାକୁ ସରକାର ତାକୁ ଦଣ୍ଡ ଦଉ। ହଁ, ଟିକେ ଭଲ ଅଛି ଏବେ। ଆଇସିୟୁରେ ଅଛି, କଥାବାର୍ତ୍ତା ହେଇଛି, ସର୍ଟକଟ କଥାବାର୍ତ୍ତା ହେଇଛି। ତାପରେ ଦେହଟା ଯେମିତି ରହିବା ତ ଅଛି, ସେ ଟ୍ରିଟମେଣ୍ଟ ଚାଲିଛି ଏମିତି ଆଉ।
ଡକ୍ଟର ଆପଣଙ୍କୁ କ'ଣ କହିଲେ ଯେତେବେଳେ ଆପଣ ଡିପାର୍ଟମେଣ୍ଟକୁ ଆଣିଲେ?
ସେଟା ସେ ବିଷୟରେ କିଛି ବି ଆଲୋଚନା କରିନି। ସେ ସେଠୁ ଆଣିକି ଏପଟେ କରୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଇମାନେ ଆମକୁ ବସେଇଛନ୍ତି, ତୁମେ ବସ, ଆମ ଟ୍ରିଟମେଣ୍ଟ ଚାଲିଛି।
ଆପଣଙ୍କ ଏରିଆର ବିଧାୟିକା, ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି, କଥା ହେଇଛନ୍ତି?
ନାଇଁ, ଏବେ ମୁଁ ତ ଫୋନ ଉଠେଇନି, କାହା ସାଙ୍ଗରେ କଥାବାର୍ତ୍ତା ହେଇନି, ବୁଝିଗଲେ ତ? ଏବେ ଫୋନ ଆସିଛି କି ଯାହାକି ମୋର ମନ ଭଲ ଲାଗୁନି, ମୁଁ କାହା ସାଙ୍ଗରେ କିଛି କଣ୍ଟାକ୍ଟ କରିନି। ମୁଁ ଖାଲି ଏତିକି ପଚାରିଛି ମା କେମିତି ଲାଗିଛି, ଯାହା ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦିଆହେଇଛି, ମେଡିସିନ ଦିଆହେଇଛି, ତା ଯୋଗୁଁ ଟିକେ ଭଲ ଲାଗୁଛି। ଖାଲି ଏତିକି କଥା ହେଇଛି, ଆଉ ବେଶୀ କହୁନି। ସେ ତ ଦେହ ମୁଣ୍ଡ ପୋଡ଼ା ହଉଛି ନା, ପୋଡ଼ିଛନ୍ତି ମାନେ ପୋଡ଼ା ଜଳା ତ ହବ ନା। ଆଉ କଣ ପଚାରିବି, ନିଜେ ତ ଦେଖୁଛି ନା।
ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହ ଲାଇଭ୍ ରହିଛନ୍ତି। ମଧୁସୂଦନ, ଗୋଟିଏ ପଟେ ପୀଡ଼ିତା ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି, 70% ଶରୀରର ପୋଡ଼ିଯାଇଛି, କିନ୍ତୁ ଅନ୍ୟପଟେ ଏ ଦୁର୍ବୃତ୍ତମାନେ କିଏ ଏବଂ ଏଭଳି ହତ୍ୟା ଉଦ୍ୟମ ବା ଜିଅନ୍ତା କାହିଁକି ଜାଳିଦେଲେ, ଆ ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ଏହା ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ। ପୋଲିସର ଚେଷ୍ଟା କ'ଣ ଦୁର୍ବୃତ୍ତଙ୍କୁ ଧରିବାକୁ? ପ୍ରାଥମିକ ତଦନ୍ତରୁ ସେମିତି କିଛି ଖୋଜ ଖବର ମିଳିଲାଣି କି ମଧୁସୂଦନ?
ଦେଖନ୍ତୁ, ବଡ କଥା ହଉଛି ବଳଙ୍ଗା ଥାନାରେ ତାଙ୍କ ମା ବୟାନ ରଖୁଛନ୍ତି ଏବଂ କେବଳ ତାଙ୍କ ମା ନୁହଁ, ତାଙ୍କ ସହିତ ତାଙ୍କର ପରିବାର ସ୍ୱଜନ ମାନେ ଏବଂ କିଛି ମାନେ ଭଉଣୀ ସଦୃଶ୍ୟ ଯେଉଁମାନେ ପରିବାର ସଦସ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଆଜି ତାଙ୍କର ମାନସିକ ଅବସ୍ଥା କଣ ଥିଲା, ସେ କେତେବେଳେ ଘରୁ ଆସିଲେ, ଏ ସମସ୍ତ ବିଷୟକୁ ପଚରାଉଚରା କରାଯାଉଛି। ଏବଂ ତାଙ୍କର ଜଣେ ଆମର ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣଙ୍କ ଘର କେଉଁଠି ଏବଂ ଏବେ ଭିତରେ କେଉଁ କେଉଁ ମାନେ ଅଛନ୍ତି? ତାଙ୍କର ମା ଅଛନ୍ତି ଯାହା ଆମ ପାଖରେ ସୂଚନା ଅଛି, ଅନ୍ୟମାନେ କେଉଁ କେଉଁ ମାନେ ଅଛନ୍ତି?
ତାଙ୍କ ମା ଅଛନ୍ତି, ତାଙ୍କ ସାନ ଛୋଟିଆ ଭଉଣୀଟେ ଅଛି, ଆଉ ଗୋଟେ ତାଙ୍କର ସମ୍ପର୍କୀୟ ବଡ ଭଉଣୀ ଅଛି, ଆଉ ତାର ଦାଦା ପୁଅ, ବଡ ବାପା ପୁଅ, ଏମିତି ସମସ୍ତେ ଆମେ ଆସିଛୁ। ଆମେ ବାହାରେ ଅଛୁ, ସେମାନେ ଭିତରେ ଅଛନ୍ତି। ଆଉ
କଣ ତଥ୍ୟ ଦଉଛନ୍ତି? ଯୋଉ ତିନି ଜଣ ଯୋଉ ଯୁବକ ଆସିଥିଲେ, ତାଙ୍କୁ ଉଠେଇ ନେଲେ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ଲେଖି ସାରିଲେଣି ଯେ କୋଉ କୋଉ ଯୁବକ, ତାଙ୍କର ନାଁ କଣ?
ନା, ସେ ବିଷୟରେ ମୁଁ ଜାଣିନି। ଅବଶ୍ୟ ମୁଁ ଗଲେ ଭିତରକୁ ଜଣା ପଡିବ। କିନ୍ତୁ ସେମାନେ କୋଉମାନେ ଆସିଥିଲେ, ତିନି ଜଣ ଯୁବକ କିଏ ଥିଲେ?
ପୋଲିସ ଆଗରେ କହିଲେଣି କି କୋଉ କୋଉ ମାନେ ଯୁବକ?
ନା, ସେମାନେ ତ ସେ ମେନ ଯିଏ ପ୍ରତ୍ୟକ୍ଷଦର୍ଶୀ, ସିଏ ତ ମେଡିକାଲରେ, ସିଏ ହିଁ କହିଲେ ଯାହା ଜଣା ପଡିବ। ଏମାନେ ସନ୍ଧ୍ୟାରେ ମୁଁ ଆ ନାଁ କହିବି, ସିଏ ତା ନାଁ କହିବ, ତାର କହିକି ଲାଭ କିଛି ନାହିଁ। ଏ ହଉଛି କଥା।
ଆଉ କଣ ତଥ୍ୟ ଜାଣିଛନ୍ତି? ଝିଅ ଯେହେତୁ ଆପଣଙ୍କର ସ୍ଥାନୀୟ, ଆପଣ ସେଇ ଗାଁର, ଝିଅ ବାବଦରେ କଣ ଜାଣିଛନ୍ତି ଏବଂ କଣ ପାଇଁ ଝିଅ ଯାଉଥିଲା ଏବଂ ତାକୁ କେଉଁ ଜାଗାରେ ଉଠେଇ ନେଇଗଲେ, ପୁରା ତଥ୍ୟ କଣ କଣ ଜାଣିଛନ୍ତି ଆପଣ କୁହନ୍ତୁ।
ଝିଅଟି ହଉଛି ଆମ ଗାଁର ନର୍ମାଲ ପିଲାଟି। 2 ବର୍ଷ ହେଲା ପାଠ ପଢା ଛାଡିଛି। ସିଏ ପାଠ ପଢା ଛାଡିକି ଘରେ ରହେ। ତା ଆଉ ସେ ଘରେ ରହେ। ତାଙ୍କର ପଡିଶା ଘର ଗୋଟେ ସେଠି ଅଛନ୍ତି ଘର କରିକି, ଯୋଉଠି ତାଙ୍କ ଘର ପାଖରୁ ଉଠିକି ପଳେଇଛନ୍ତି ବାହାରକୁ। ସାୟଦ ଭାବିବା ପଡୁଛି ତାଙ୍କ ଘରଟିକି ସେ କେତେବେଳେ କେମିତି ଯାଏ, ତା ପିଇସି ନାନୀ ସାଙ୍ଗରେ ତାଙ୍କ ଘରଟିକି ଯାଏ। ସେ ତାଙ୍କ ଘରଟିକି ଯାଇଛି, ଆମେ ସେଟା ଅନୁମାନ।
କୋଉ ଗାଁ?
ସେ ଆମରି ଗାଁର, ଆମ ଗାଁର ଗୋଟେ ଅଲଗା ଜାଗାରେ। ଆଉ ସେ ଯାଇଛି ଯେତେବେଳେ ବଡ ବନ୍ଧ ପାଖକୁ, ସେ ଝିଅଟି କଣ ପାଇଁ ଯାଇଛି, କଣ ପାଇଁ ଯାଇଛି, ଆମେ ସନ୍ଦେହ କରୁଛୁ ତାଙ୍କ ଘର ଟିକେ ଯାଇଥାଇପାରେ। କିନ୍ତୁ ତାଙ୍କ ଘରକୁ ସେ ନ ଯାଇକି ରାସ୍ତା ଉପରୁ ତାଙ୍କ ଘର ପାଖାପାଖି ହେଲା ବେଳକୁ ସକାଳ ଟାଇମଟା 7ଟା 8ଟା ଭିତରେ ଟାଇମ, ତାକୁ ସାଙ୍ଗେ ସାଙ୍ଗେ
ସିଏ କେମିତି ତିନି ଜଣ ଯୁବକ ଜାଣିଲେ ଯେ ସିଏ ଘରୁ ଆସିବେ ଏବଂ ସେଇ ସମୟରେ ତିନି ଜଣ ଯୁବକୁ ମାନେ ଉଠେଇ ନେଲେ? କଣ ମାନେ କିଛି ମାନେ ଗୋଲ ଗୋଲ ବୁଲୁଛି ଘଟଣାଟା। ଆପଣ ଯେତେ ଗୋଲ ବୁଲେଇବେ, ସେ ଅନୁସାରେ ପୋଲିସର ତଦନ୍ତ ମଧ୍ୟ ଶିଥିଳ ହବ। ଆପଣ ସ୍ପଷ୍ଟ ଭାବେ କୁହନ୍ତୁ, ଯାହା ଫଳରେ ପୋଲିସ ମଧ୍ୟ ସଠିକ ଭାବେ ତଦନ୍ତ କରିବ। ଯାହା ଆମ ପାଖରେ ସୂଚନା ରହୁଛି, ପୋଲିସ ମଧ୍ୟ ସନ୍ଦେହ କଲାଣି କିଛି ଯୁବକ।
ଆମେ ପୋଲିସର ବନ୍ଧୁ, ପୋଲିସ ବି ଆମର ବନ୍ଧୁ। ଆମେ ପୋଲିସ କି ଯେତେ ଜଲ୍ଦି ସହଯୋଗ କରିବୁ, ପୋଲିସ ଆମକୁ ସେତେ ଜଲ୍ଦି ଆସାମୀକି ଧରିକି ଦେବେ।
କଣ ସବୁ ସହଯୋଗ କଲେଣି ଆପଣ?
ଆମେ ପୋଲିସ ଯାହା ଆମକୁ ତଦନ୍ତ ମାଗିଛନ୍ତି, ଯାହା ପଚାରିଛନ୍ତି।
ସେଇ ଯାହାଟା କଣଟା ଆପଣ କହିଛନ୍ତି, ଯାହା ଫଳରେ ପୋଲିସ, ଯେହେତୁ ଆପଣ ଦାବି କରୁଛନ୍ତି ଯେ ଉପଯୁକ୍ତ ନ୍ୟାୟ ଆପଣଙ୍କର ଦରକାର ଏବଂ ଉପଯୁକ୍ତ ନ୍ୟାୟ ମିଳିବ କିଏ ନା ତିନି ଜଣ ଯୁବକ ଯୋଉଠି ଯୋଉ ନାବାଳିକାକୁ ସେମାନେ ପୋଡି ଦେଇଛନ୍ତି, ସିଏ କହୁଛି ଯେ ତିନି ଜଣ ଯୁବକ, ଯେହେତୁ ଚୁଡ଼ି ଉଦ୍ଧାର କରାଗଲା, କିରୋସିନ ବୋତଲ ମଧ୍ୟ ସେଠୁ ଉଦ୍ଧାର କରାଗଲା, ଡିଆସିଲ ପୁଡିଆ ଏବଂ ଡିଆସିଲ ଉଦ୍ଧାର କରାଗଲା, ଚପଲ ମଧ୍ୟ ଉଦ୍ଧାର କରାଗଲା। ତେଣୁ ଆପଣ କଣ ପୋଲିସକୁ କହିଲେଣି ଯାହା ଫଳରେ ପୋଲିସ ତିନି ଜଣ ଯୁବକ ପାଖରେ ପହଞ୍ଚିବ, ମାନେ ପୋଡି ଯାଇଥିବା ନାବାଳିକାର ବୟାନ ଅନୁସାରେ?
ପୋଡି ଯାଇଥିବା ନାବାଳିକା କୌଣସି ପ୍ରକାର ବୟାନ ଦେଇନାହିଁ। ପୋଡି ବାଳିକା ନାବାଳିକାକୁ ଆମେ ଯେତେବେଳେ ଯିଏ ରେସ୍କ୍ୟୁ କରିଥିଲେ ତାଙ୍କ ଘରଟି ଆମେ ପହଞ୍ଚିଥିଲୁ ସାଙ୍ଗେ ଖବର ପାଇକି, ସେତିକିବେଳେ ସେ ଏତିକି କହିଛି, ମତେ ତିନି ଜଣ ଲୋକ, 2 ଜଣ ଲୋକ ମୋଟରସାଇକେଲ ଓହ୍ଲେଇକି ଗାମୁଛା ପକେଇକି ଧରି ଟେକିକି ଆଣିକି ମୋଟରସାଇକେଲ ଆଣି 100 ମିଟର ଆଣିବା ଭିତରେ ମତେ କିରୋସିନି ଢାଳିକି ଡିଆସିଲି ମାରି ତାପରେ ସେନ୍ସଲେସ୍ ହେଇଯାଇଛି ଝିଅ, ଯାହାକୁ 108 ଆମ୍ବୁଲାନ୍ସରେ ଆମେ ତାକୁ ରେଫର କଲୁ ପିପିଲି, ପିପିଲିରୁ ଏମ୍ସ ରେଫର କରାଯାଇଛି, ଆଇସିୟୁରେ ଏବେ ଅଛି।
କହିଛି ପୋଡି ଯାଇଥିବା।
ସେ ତା ପ୍ରତିକ୍ରିୟା ନେଲା ପରେ ଆପଣ ହୁଅନ୍ତୁ, ଆମେ
ମା କଣ ବୟାନ ଦଉଛନ୍ତି? ମାକୁ କେବଳ ଲିଡ୍ ଦେଇଥିବ ଯେ ଏଇ ପିଲାମାନେ ମତେ ହଇରାଣ କରୁଛନ୍ତି ଚାଲିକିରି ଗଲାବେଳେ, ଏବଂ ଅଷ୍ଟମ ଶ୍ରେଣୀରେ କାହିଁକି ମା ତାଙ୍କୁ ରଖି ଦିଆଗଲା, କାହିଁକି ପାଠ ପଢିଲେ ନାହିଁ?
ସେ ପିଲାଟି ହଉଛି ନର୍ମାଲ ପିଲାଟି। ସେ ପିଲାର ମାନେ ମେଣ୍ଟାଲି ଟିକେ ପ୍ରୋବ୍ଲେମ ଅଛି। ସେ ଯୋଉଠି ନର୍ମାଲ ପିଲା ଅଛି, ମାନେ ନିରୀହ ପିଲାଟି, କାହା ସାଙ୍ଗେ ବେଶୀ ମିଶିବାର ନାହିଁ, କାହା ସାଙ୍ଗରେ ଘର ଭଲ, ସିଏ ଭଲ, ଖାଇବା ପିଇବା ଏଇସବୁ ଜିନିଷ। ତାପରେ ତା ପାଠ ପଢା ଭଲ ହେଲାନି, ସେଠୁ ବାଧ୍ୟ ହେଇକି ତା ମା ତାକୁ ଘର ମାକୁ ଘର କାମରେ ସହଯୋଗ କଲା, ଘରେ ରହିଲା।
ଏବଂ ଭଉଣୀ ଯୋଉମାନେ ଅଛନ୍ତି, ସାନ ଭଉଣୀ ଅଛନ୍ତି, ବଡ ଭଉଣୀ ଅଛନ୍ତି, ମାନେ ତାଙ୍କର ପରିବାର ସମ୍ପର୍କୀୟ, ସେମାନେ କିଛି ଲିଡ୍ ଦେଲେଣି କି ପୋଲିସକୁ?
ନା, ସେମାନେ କିଛି ଲିଡ୍ ଦେଇନାହାନ୍ତି। ସେମାନଙ୍କୁ ଯାହା ପୋଲିସ କଣ ପଚାରିଥିବ, ଅବଶ୍ୟ ମୁଁ ସେ ବିଷୟରେ ଜାଣିନି। ପୋଲିସ କଣ ପଚାରିଥିବ ସେ କହିଥିବେ, ଆଉ ମୁଁ ଜାଣିନି ତାଙ୍କୁ କଣ
ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଆପଣ ସନ୍ତୁଷ୍ଟ ଅଛନ୍ତି ଯେ ପୋଲିସ ଆପଣଙ୍କୁ ଦେବ?
ଯେ ପର୍ଯ୍ୟନ୍ତ ଆପଣ 3 ଜଣ ଯୁବକଙ୍କ ନାଁ କହିନାହାନ୍ତି, ପୋଲିସ କେମିତି ଜାଣିବ? କିଏ ସବୁ ଦେଖିଛନ୍ତି? ଯୋଉ 3 ଜଣ ଯୁବକ ନେଲା ବେଳେ କିଏ ସବୁ ଦେଖିଛନ୍ତି? କିଛି ତଥ୍ୟ ଆସିଲା?
ସେଇଟା ପୋଲିସକୁ ଆମେ ରାସ୍ତା ଉପରେ ଯୋଉ ସିସିଟିଭି ଫୁଟେଜ ଲାଗିଛି, ପୋଲିସ ସେଇଟା ତଦନ୍ତ କରିଛନ୍ତି। ତା ଭିତରେ ସେ କଣ ପାଇଲେ ନ ପାଇଲେ ସେ କାହାକୁ ଜଣେଇ ନାହାନ୍ତି। ତାପରେ ଆମ ବଳଙ୍ଗା ପୋଲିସ ଉପରେ ଶହେରୁ ଶହ
ବଡ କଥା, ସିସିଟିଭି ଫୁଟେଜ ଯୋଉ ହରିପୁରରୁ ବଳଙ୍ଗା ଯିବା ଯୋଉ ରାସ୍ତା ଏବଂ ସେଠି ସିସିଟିଭି ଫୁଟେଜ ତିନିଟା ସ୍ଥାନରେ ତିନିଟା ଘରେ ସିସିଟିଭି ଲାଗିଛି, ତିନିଟା ଘରର
ଆଉ ଯଦି ଇଏ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରୁଛି, ହୁଏତ ଦୁର୍ବୃତ୍ତଙ୍କ ବାବଦରେ ବଡ଼ ତଥ୍ୟ ପ୍ରମାଣ ମିଳିଯିବ, ଦୁର୍ବୃତ୍ତଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସିଯିବ।
Dreams University for best academy and placement. Padmini Care Hospital for best healthcare.